ମନୋଜଙ୍କ ନାଁରେ କଟକ ସାଇବର ଥାନାରେ ଏତଲା ଦେଲା Odisha Film and Television Director Association. Manoj Mishra Odia cinema ଜଗତ ସହିତ ଜଡ଼ିତ ଥିବା କଳାକାର ଓ ନିର୍ଦ୍ଦେଶକମାନଙ୍କର ଚରିତ୍ର ହନନ କରୁଥିବା ଅଭିଯୋଗ କରିଛି ସଂଘ।
ଆଲିଗେସନ୍ କାହିଁକି ହେଲା, କ'ଣ ପାଇଁ ହେଲା, ଏଟା ସମସ୍ତ ଇଣ୍ଡଷ୍ଟ୍ରି ଜାଣିଛି। କାରଣ ଜଣେ ଲୋକ କେବଳ କଥା କହିକିଣି କ'ଣ ଇଣ୍ଡଷ୍ଟ୍ରିକୁ ବର୍ବାଦ କରିଦେବ? ଆଁ ମନୋଜ ମିଶ୍ର କିଏ? ଦୀର୍ଘ 40 ବର୍ଷ ହେଲା ମୁଁ ଏ ଲାଇନ୍ରେ କାମ କରୁଛି। ମୁଁ ଆଜି ପର୍ଯ୍ୟନ୍ତ ମନୋଜ ମିଶ୍ର କିଭଳିଆ ଆର୍ଟିଷ୍ଟ ମୁଁ ଜାଣିପାରିନି। ତାର କୌଣସି ଫିଲ୍ମ ମଧ୍ୟ ସକ୍ସେସ୍ ହେବାର ମୁଁ ଦେଖିନି କି ଜାଣିନି ମଧ୍ୟ। ଠିକ୍ ଅଛି, ମନୋଜ ମିଶ୍ର ଜଣେ ଭଲ ଆର୍ଟିଷ୍ଟ, ଭଲ କଳାକାର ହେଇପାରନ୍ତି, କିନ୍ତୁ ସିଏ ଯେ ସର୍ବଜ୍ଞ, ସିଏ ସବୁ ଶିକ୍ଷା ଦେଇପାରିବେ, ସିଏ ଡାଇରେକ୍ସନ୍ ଦେଇ କାହାକୁ କୁହାଯାଏ ତାକୁ ଶିଖେଇବେ, କେମିତି କମ୍ପୋଜ୍ ହେବ ଶିଖେଇବେ, କେମିତି ଅଭିନୟ ହେବ ଶିଖେଇବେ, କେମିତି ସବୁକିଛି ସବୁ ସେ ଜାଣିଛନ୍ତି, କେମିତି ମ୍ୟୁଜିକ୍ ହେବ ଜାଣିଛନ୍ତି, କେମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେବ ସେ ବୁଝିବେ, ସବୁ କ୍ଷେତ୍ରରେ ତାଙ୍କର ବହୁତ ନଲେଜ୍।
ଆମେ ଆସିଲୁ Director Association, Odisha Film and Television Director Association ତରଫରୁ, କାରଣ ସେ ଯେଉଁ ପ୍ରକାର ବାଇଟ୍ ଦେଉଛନ୍ତି ତା ଦ୍ୱାରା ଇଣ୍ଡଷ୍ଟ୍ରି ବଦନାମ ହେଉଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗଢ଼ିବା ପାଇଁ ବହୁତ ଲୋକଙ୍କ ସାକ୍ରିଫାଇସ୍ ଅଛି, ବହୁତ ଲୋକ ସର୍ବହରା ହେଇଛନ୍ତି। ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଉପରକୁ ଉଠୁଛି। ଆମର ଯେଉଁ କଳଙ୍କ ଥିଲା ଯେ ରିମେକ୍ ଫିଲ୍ମ କରୁଛୁ ବୋଲି, ଆଉ ବର୍ତ୍ତମାନ ରିମେକ୍ ଫିଲ୍ମ ହେଉନାହିଁ। ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ନେଇକରି ଫିଲ୍ମ ହେଉଛି।
ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ ଟୀକା ଟିପ୍ପଣୀ କରିବା ସହିତ ଅପମାନିତ କରିବା ଭଳି କଥା କହି ସମ୍ମାନହାନି କରୁଥିବା ନେଇ ଏତଲାରେ ଉଲ୍ଲେଖ କରିଛି ସଂଘ। ମନୋଜଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ସଂଘ।
ନାଇଁ, ସାଇବର ଥାନାକୁ Odia Film and Television Director Association ତରଫରୁ ଆମେ ଆସୁଛୁ କି ଇଏ ବହୁତ ଜିନିଷ ବହୁତ ଦିନ ହେଇଗଲାଣି। ଆମ ଇଣ୍ଡଷ୍ଟ୍ରି ସୁପର ସାଇକ୍ଲୋନ୍ ପରେ ଆମର ଯେଉଁ ସିନେମା ସଂଖ୍ୟା ଥିଲା, ସେ ହଲ୍ ସଂଖ୍ୟା ସବୁ କମି ଯାଇଥିଲା। ତେବେ ଇଏ କରୋନା ପରେ ଯାହା ଟିକେ ଆମର ଇଣ୍ଡଷ୍ଟ୍ରି ସର୍ଭାଇଭ୍ କରିବା ପାଇଁ ଚେଷ୍ଟା ଚଲାଇଥିଲୁ ଏବଂ ସକ୍ସେସ୍ କିଛି ମାଧ୍ୟମରେ ଆମେ ହେଇଛୁ। ତାପରେ ମନୋଜ ମିଶ୍ର ନାମକ ଯେଉଁ ବ୍ୟକ୍ତି ଜଣ କି ଆମ ଇଣ୍ଡଷ୍ଟ୍ରିର ଲୋକ ସେ ଥିଲେ, ସେ ଗୋଟେ ଖଳନାୟକ। ସେ ସିନେମାରେ ଖଳନାୟକ କରୁ କରୁ ସେ ପ୍ରକୃତରେ ଖଳନାୟକ ସାରା ଓଡ଼ିଶା ଦେଖୁଛି। ତାଙ୍କର ସେ ଶସ୍ତା ପବ୍ଲିସିଟି ପାଇଁ, ତାଙ୍କର ବେପାର ପାଇଁ ତାଙ୍କୁ ସିନେମାରେ କେହି ନେଉନାହାନ୍ତି, ତାଙ୍କର ଅଲଗା କିଛି କାମ ହେଉନି। ସେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ଏବଂ ଫେସବୁକ୍ରେ ଡେଲି ଆସିକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ବାରମ୍ବାର କୁଠାରଘାତ କରୁଛନ୍ତି।
ଚଳଚ୍ଚିତ୍ର ଜଗତରେ ସମସ୍ତେ ନିଜ ନିଜ ଭାଗ୍ୟକୁ ଆଦରି ନିର୍ଦ୍ଦେଶନା ଦେଉଛନ୍ତି, କାର୍ଯ୍ୟ କରୁଛନ୍ତି, ତାଙ୍କର କଳାକୁଶଳୀ ଦେଖାଉଛନ୍ତି। ଲୋକେ ମଧ୍ୟ ପସନ୍ଦ ବି କରୁଛନ୍ତି, କେତେବେଳେ ନାପସନ୍ଦ ବି କରୁଛନ୍ତି। ଯେଝା ଯେଝା ଭାଗ୍ୟକୁ ନେଇ ସମସ୍ତେ ଚାଲିଛନ୍ତି। ତା ଉପରେ ଏତେ ଖରାପ ମନ୍ତବ୍ୟ କିମ୍ବା ଟିପ୍ପଣୀ ଦେବା ଶୋଭନୀୟ ନୁହେଁ। ସେ ବହୁତ ବଡ଼ ଅଭିନେତା ହେଇଥାଇପାରନ୍ତି, ଆମେ ତାକୁ ଅସ୍ୱୀକାର କରୁନୁ, କିନ୍ତୁ ତାଙ୍କର ଏଭଳି ମନ୍ତବ୍ୟ ଅନ୍ୟମାନଙ୍କ ପ୍ରତି ଏଇଟା ନିହାତି ଭାବରେ ଦୁର୍ଭାଗ୍ୟର।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।